ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ଗୋଟେ ସୋୟାବିନ୍ ଏମିତି ଆଇଟମ୍ ଦେଖେଇବି ଯେ ଆପଣ ଥରେ ଯଦି ଏମିତି ବନେଇକି ଖାଇବେ, ଇଏ ତ ରୁଟି ସହିତ ବହୁତ ହି ଟେଷ୍ଟ ଲାଗିବ। ଥରେ ବନେଇ ଖାଇଲେ ଆପଣ ମଟନ୍ ଚିକେନ୍ ଖାଇବା ବି ଭୁଲିଯିବେ। ଆଉ ଯେଉଁମାନେ ମଟନ୍ ଚିକେନ୍ ପସନ୍ଦ ନ କରୁଥିବେ, ଏମିତି ବନେଇକି ଥରେ ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଆଉ ତା'ର ଗ୍ରେଭିଟା ଏତେ ଟେଷ୍ଟି ବନିଥିଲା ଯେ ବିଶ୍ୱାସ କରିବେନି, କେବଳ ସେ ଗ୍ରେଭିରେ ହିଁ ଆପଣ ରୁଟି ଖାଇଦେବେ। ରୁଟି ସହିତ ଏ ଡିଶ୍ଟା ବହୁତ ହି ବଢ଼ିଆ ଲାଗିବ, ସମସ୍ତେ ପସନ୍ଦ କରିବେ, ଛୋଟରୁ ବଡ଼। ତେଣୁ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଭାଜି ନେଉଛି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି। ଆଳୁକୁ ମୁଁ ଏଇ ସେପ୍ରେ କାଟିଛି। ଏମିତି ସେପ୍ରେ ହିଁ କାଟିବେ ଆପଣମାନେ, କାରଣ ସୋୟାବିନ୍ ଯେମିତି ସେପ୍ ସେମିତି ଟାଇପ୍ର ଆଳୁଟା କାଟିଲେ ତରକାରୀଟି ବହୁତ ଶୀଘ୍ର ହେଇଯାଏ ଆଉ ଆଳୁଟି ଶୀଘ୍ର ସିଝିଯିବ ଆଉ ତରକାରୀର ଲୁକ୍ ବି ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଳୁ। ଏବେ ମୁଁ ଆକୁ ଛାଣି ନେବି। ଏଇଭଳି ପ୍ରୋସେସ୍ରେ ମୁଁ ସବୁ ଜିନିଷ ଗୁଡ଼ିକ ଭାଜି ନେବି, ଯେମିତି ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁକୁ। ଦେଖନ୍ତୁ, ପିଆଜକୁ ମୁଁ ଯେଉଁଭଳି ସେପ୍ରେ କାଟିଛି, ମୁଁ ଯଦି କହିବି ଏଠି ଗୋଟିଏ ପିଆଜକୁ ମୁଁ 8 ଖଣ୍ଡ ଲେଖା କରିକି କାଟିଛି। ଏମିତି କାଟିବେ, ଆକୁ ବିଲକୁଲ ବି କଲର୍ ଚେଞ୍ଜ କରିବେନି, ଜଷ୍ଟ ଟିକେ ହାଲକା ଚେଞ୍ଜ ହେଇଗଲେ ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ପିଆଜ ଗୁଡ଼ିକ ବି ଆପଣ ଛାଣି ନେବେ। ଦେଖନ୍ତୁ, ଏଇଠି ମୁଁ ପିଆଜକୁ ବି ବାହାର କରିନେଲି, ଆଳୁକୁ ବି ବାହାର କରିନେଲି, ସେଇଥିରେ କ୍ୟାପ୍ସିକମ୍ ବି ଭାଜି ନେବା। କ୍ୟାପ୍ସିକମ୍କୁ ବି ସେମିତି ହାଲକା କଲର୍ ଚେଞ୍ଜ କରିବେ, ବେଶୀ କଲର୍ ବିଲକୁଲ ବି ଚେଞ୍ଜ କରିବେନି। ଦେଖନ୍ତୁ, ଏଇଠି ମୋର କ୍ୟାପ୍ସିକମ୍କୁ ବି ଭାଜି ନେଉଛି। ଏମିତି ପ୍ରୋସେସ୍ରେ କେଉଁମାନେ ବନେଇଛନ୍ତି ବା ଖାଇଛନ୍ତି କମେଣ୍ଟ କରିବେ, ଆଉ ଯେଉଁମାନେ ନ ବନେଇଛନ୍ତି ଜଲ୍ଦି ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ, ବହୁତ ହି ବଢ଼ିଆ ଲାଗିବ। ଆଉ ସୋୟାବିନ୍ କେଉଁମାନେ ପସନ୍ଦ କରନ୍ତି, କାହାକୁ କାହାକୁ ସୋୟାବିନ୍ର ଆଇଟମ୍ ଗୁଡ଼ିକ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଠି ମୁଁ ବାହାର କରିନେଇଛି କ୍ୟାପ୍ସିକମ୍ ଗୁଡ଼ିକ। ତାପରେ ଏଇ ତେଲରେ ମୁଁ ସୋୟାବିନ୍କୁ ଭଲ ଭାବରେ ଭାଜି ନେବି। ସୋୟାବିନ୍ରେ ଆପଣମାନେ ଚାହିଁଲେ ହଳଦୀ ଲୁଣ ଟିକେ ଆଡ଼୍ କରିକି ଭାଜିପାରିବେ, କିନ୍ତୁ ମୁଁ ହଳଦୀ ଲୁଣ କିଛି ନେଇନି, ସେମିତି ଭାଜିଛି। ଯଦି ଆପଣ ଚାହିଁବେ ଟେଷ୍ଟ ଲାଗିବା ପାଇଁ ସୋୟାବିନ୍ରେ ହଳଦୀ ଲୁଣ ଟିକେ ଆଡ଼୍ କରିପାରିବେ। ଦେଖନ୍ତୁ, ଟମାଟୋକୁ ମୁଁ ଭାଜି ନେବି। ଟମାଟୋକୁ ବି ସେମ୍ ପ୍ରୋସେସ୍ରେ, ଟମାଟୋକୁ ଯଦି କହିବି ସେଇଭଳି ଗୋଟେ ଟମାଟୋକୁ 8 ଖଣ୍ଡ ଲେଖା କରି କାଟିକି ନେଇଛି। ଆପଣ ଯେଉଁ ଅନୁସାରେ ଖଟା ପସନ୍ଦ କରୁଥିବେ ଟମାଟୋର କ୍ୱାଣ୍ଟିଟି ଅଧିକ କରିପାରିବେ, କିନ୍ତୁ ଟମାଟୋ କମେଇବେନି, ଏମିତି ଅଧିକ ନେବେ। ଆଉ ଯଦି ଆପଣ ଆଉ ଟିକେ ଖଟା ପସନ୍ଦ କରୁଥିବେ, ଆପଣଙ୍କୁ ଟମାଟୋ ପସନ୍ଦ ଆସୁଥିବ, ତାହେଲେ ଆଉ ଟିକେ କ୍ୱାଣ୍ଟିଟି ଅଧିକ କରିପାରିବେ, କିଛି ନାହିଁ, ବହୁତ ହି ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଏଠି ସୋୟାବିନ୍କୁ ମୁଁ ଭାଜି ନେଲି, ସୋୟାବିନ୍ର ବି କଲର୍ ଚେଞ୍ଜ ହେଇଗଲା। ଏବେ ମୁଁ ସବୁ ଗୁଡ଼ିକ ପରିବା ଭାଜି ନେଇଛି, ଦେଖିପାରୁଥିବେ। ଆଉ ଯେଉଁଭଳି ଭାବରେ ଭାଜିଛି ସେଇଭଳି ଭାବରେ ଆପଣ ସେମ୍ ଟୁ ସେମ୍ ଭାଜିବେ, ବିଲକୁଲ ବି ଅଧିକ କଡ଼ା କରିବେନି, ନହେଲେ ତରକାରୀର ଟେଷ୍ଟ ଭଲ ଆସିବନି। ସେଇ ତେଲରେ ମୁଁ ଦେଖନ୍ତୁ ଏଠି ପରିବାକୁ ତ ସବୁ ଛାଣି ନେଇଛି ଆମେ ଭଲ ଭାବରେ, ତେଣୁ ତେଲର ୟୁଜ୍ ବହୁତ କମ୍ କରିବେ। ଏଠି ସେଇ ତେଲରେ ମୁଁ ଗୋଟା ମସଲା ନେଇଯାଇଛି, ଆଉ ତା ସହିତ ନେଇଯାଇଛି ପିଆଜ ସ୍ଲାଇସ୍ କରିକି। ପିଆଜକୁ ଆମେ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଜଷ୍ଟ କଲର୍ ଚେଞ୍ଜ କରିନେବା, ତାପରେ ଆମେ ମସଲା ଆଡ଼୍ କରିଦେବା। ମୁଁ ଏଠି ଆପଣଙ୍କୁ କହିଛି ମସଲା ବି ବହୁତ କମ୍ ନେବେ, ବହୁତ ବଢ଼ିଆ ଲାଗିଥାଏ କମ୍ ସମୟରେ ଆଉ ବହୁତ ଟେଷ୍ଟି ହେଇଯିବ। ଏ ରୋଷେଇଟି ବହୁତ ଟେଷ୍ଟି ଲାଗିଥାଏ, ବହୁତ କମ୍ ସମୟରେ ବି ହେଇଯିବ, ବେଶୀ ସମୟ ବିଲକୁଲ ବି ଲାଗିବନି, କାରଣ ଆମେ ପରିବା ଗୁଡ଼ିକ ସବୁ ଛାଣିକି ରଖିଛନ୍ତି। କେବଳ ଅଳ୍ପ ସମୟରେ ତାହା ସିଝିଯିବ, ବହୁତ ହି ଟେଷ୍ଟ ଲାଗିବ। ତେଣୁକରି ଦେଖନ୍ତୁ, ଏଠି ମୁଁ ମସଲାରେ ଯଦି କହିବି ଅଦା, ରସୁଣ, ପିଆଜ ଏଇସବୁର ପେଷ୍ଟ ନେଇଛି, ଆଉ ତା ସହିତ ଗୁଣ୍ଡ ମସଲା ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ତା ସହିତ ଟିକେ ଚିକେନ୍ ମସଲା। ଆପଣମାନେ ଯଦି ଆଉ କୌଣସି ଗୁଣ୍ଡ ମସଲା ଆଡ଼୍ କରିବାକୁ ଚାହୁଁଥିବେ ନିଶ୍ଚିନ୍ତ କରିପାରିବେ। କିନ୍ତୁ ଦେଖନ୍ତୁ, ଏଇଠି ମୁଁ ପାଣି ଦେଇକି ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଏଠି ମୁଁ ତ ଟମାଟୋକୁ ଭାଜିକି ନେଇଛି, ତେଣୁ ଆଉ ଟମାଟୋ ମସଲାରେ ପକାଇବା ଦରକାର ନାହିଁ। ମସଲାଟି ଆମର ଭଲ ଭାବରେ କଷି ହେଇଗଲା ପରେ ତେଲ ବାହାରି ଆସିଲେ ମସଲାରୁ, ତା ଦେହରେ ଆମେ ପରିବା ଗୁଡ଼ିକ ପକାଇକି ଭଲ ଭାବରେ କଷି ନେବା। ଦେଖିପାରୁଥିବେ ମସଲାର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଆଉ ରୁଟି ସହିତ ପୁରୀ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ, ସ୍ୱାଦ ବିଲକୁଲ ବି ଭୁଲି ପାରିବେନି। ମୁଁ ଏଠି କଞ୍ଚା ଲଙ୍କା 4ରୁ 5ଟି ନେଇଛି, ଗୋଟା ନେଇଛି। ଆପଣମାନେ ଚାହିଁଲେ ଟିକେ କାଟିକି ବି ନେଇପାରିବେ, ଆଉ ଯଦି ଆପଣମାନଙ୍କୁ ପସନ୍ଦ ବାଟିକି ବି ନେଇପାରିବେ ମସଲା ସହିତ, ରାଗ ଯଦି ଆପଣ ପସନ୍ଦ କରୁଥିବେ। ଯେହେତୁ ପିଲାମାନେ ଖାଇବେ, ମୁଁ ସେଥିପାଇଁ କଞ୍ଚା ଲଙ୍କା ଏଠି ଗୋଟା ଗୋଟା ନେଇଛି। ଆଉ ଦେଖିପାରୁଥିବେ ସବୁ କେମିତି ଭଲ ଭାବରେ କଷିବେ, ଯେମିତି ହାଲକା ଭାବରେ କଷିବେ, ଯେମିତି ଟମାଟୋ, କ୍ୟାପ୍ସିକମ୍ ଏଗୁଡ଼ାକ ପିଆଜ ସବୁ ମାନେ ମିଶି ନଯାଏ। ତେଣୁ ଅଳ୍ପ ସମୟ କଷିବା, ତାପରେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ମୁଁ ଏଇଠି ତରକାରୀରେ କହିଛି ମୁଁ ସବୁବେଳେ ଗରମ ପାଣି ନିଏ, ଆଉ ଏଥିରେ ଗରମ ପାଣି ଆଡ଼୍ କରିବେ। ଆର୍ ଗ୍ରେଭିକି ବେଶୀ ପତଳା ରଖିବେନି, ଯେତେ ଠିକ୍ ରଖିବେ ଆଉ କଷା ଭଳିଆ ଜୁକଜୁକ ରଖିବେ, ବହୁତ ଟେଷ୍ଟ ଲାଗିବ। କେବଳ ରୁଟିରେ ଖାଇଲା ଭଳି, ପୁରୀରେ ଖାଇଲା ଭଳି ଯେମିତି ଖାଆନ୍ତି, ସେତିକି ଆପଣ ଗ୍ରେଭି ରଖିପାରିବେ। ଏଇଠି ମୁଁ ପାଣି ଦେଲା ପରେ କିଛି ସମୟ ଘୋଡ଼େଇ ନେଇଥିଲି, ମାତ୍ର 5ରୁ 7 ମିନିଟ୍ ଘୋଡ଼େଇ ନେଇଥିଲି। ମୋର ତରକାରୀ ରେଡ଼ି ହେଇଗଲା। ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ସୋୟାବିନ୍ କାହାକୁ କାହାକୁ ପସନ୍ଦ ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖିପାରୁଥିବେ, ତରକାରୀର ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଗ୍ରେଭି ବି ଆପଣମାନେ ଦେଖିପାରୁଥିବେ, ବହୁତ ମାନେ ପୁରା କମ୍ ଗ୍ରେଭି ରଖିଛି ମୁଁ। ଆଉ ଦେଖିପାରୁଥିବେ, ଆଳୁ ମୋର ସିଝି ଯାଇଛି। ଏଇଠି ମୁଁ ତରକାରୀର ଫ୍ଲେମ୍କୁ ଅଫ୍ କରିନେଇଛି। ଆଉ ଏଠି ମୁଁ ସବୁବେଳେ କହିଛି ଯେମିତି ମୁଁ ହୋମମେଡ଼୍ ଗରମ ମସଲା ୟୁଜ୍ କରେ, ଏଠି ମୁଁ ହୋମମେଡ଼୍ ଗରମ ମସଲା ପକାଇ ନେଇଛି, ମାନେ ଡାଲଚିନି ଗୁଜୁରାତିର ଗୁଣ୍ଡ ପକାଇ ନେଇଛି। ଏବେ ତରକାରୀ ଆମର ରେଡ଼ି। ଏମିତି ବନେଇକି ଖାଆନ୍ତୁ, ଦେଖିବେ ଆପଣ ଚିକେନ୍ ମଟନ୍ ବି ଆଗରେ ଫିକା ଲାଗିବ, ଆଉ ସମସ୍ତେ ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା କରିବେ। ଏମିତି ବନେଇକି ଖାଆନ୍ତୁ ଆଉ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ମନ୍ଦ ଖାଇକି ଆପଣମାନେ ପୁରା ବିନ୍ଦାସ ରୁହନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ରହିଲି, ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।